ଅନ୍ତେବାସୀଙ୍କ ନିମନ୍ତେ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଆଜି ହଷ୍ଟେଲରେ ନୂତନ ଅନ୍ତେବାସୀଙ୍କ ନିମନ୍ତେ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚୟନ ପ୍ରକ୍ରିୟାରେ ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେନ୍ଦ୍ର ନିଶାଲ, ସମିତି ସଭ୍ୟ ଅଜୟ ନିଶାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନ୍ତେବାସୀଙ୍କ ନିମନ୍ତେ ଚୟନ ପ୍ରକ୍ରିୟା କରିଥିଲେ। ବିଦ୍ୟାଳୟରେ ଆଜି ଷଷ୍ଠ, ସପ୍ତମ, ନବମ ଶ୍ରେଣୀ ନିମନ୍ତେ ଲଟେରୀ ମାଧ୍ୟମରେ ଚୟନ କରାଯାଇଥିଲା। ସରକାରଙ୍କ ଗାଇଡଲାଇନ ଅନୁସାରେ ସମସ୍ତ ନିୟମକୁ ପ୍ରଥମେ ସହକାରୀ ଶିକ୍ଷକ ସୋମନାଥ ଦାସ ଉପସ୍ଥିତ ଅଭିଭାବକମାନଙ୍କୁ ଅବଗତ କରିଥିଲେ। ଏହି ଚୟନରେ ସାତୋଟି ପଞ୍ଚାୟତର ମୋଟ 33 ଜଣ ଛାତ୍ରୀ ଦରଖାସ୍ତ ଆବେଦନ କରିଥିଲେ। ପରେ ଲଟେରୀ ମାଧ୍ୟମରେ କେବଳ 10 ଜଣ ଅନ୍ତେବାସୀ ପାଇଁ ଚୟନ କରାଯାଇଥିଲା। ଏଥିରେ ସହକାରୀ ଶିକ୍ଷକ ଅଶୋକ ଦାସ, ତପନ କୁମାର ପଟ୍ଟନାୟକ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏସ୍ଏମ୍ସି ସଭ୍ୟ ସଭ୍ୟାମାନଙ୍କ ସହିତ 40ରୁ ଉର୍ଦ୍ଧ୍ୱ ଅଭିଭାବକମାନେ ଉପସ୍ଥିତ ଥିଲେ। Bureau report, News 2 Odia.